ମା ଆସିଛନ୍ତି, ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଆଉ ଝଲସୁଛି ମେଢ଼। ସାଜସଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ଚଣ୍ଡୀ ପାଠ, ହୋମ ପୂଜାରେ କମ୍ପୁଛି ପୁରା ପରିବେଶ। ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ବ୍ରତଧାରୀମାନେ ମାଙ୍କ ପାଖରେ ପୂଜା କରୁଛନ୍ତି। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ। ପୂଜା ପାଇଁ ଝଲସୁଛି ଟ୍ୱିନସିଟି। ଶଙ୍ଖ, ଘଣ୍ଟ, ଘଣ୍ଟା ସହ ମନ୍ତ୍ର ଧ୍ୱନିରେ ପୁରା କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ନିଷ୍ଠାର ସହ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏପଟେ ଆଜି ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା ଚାଲିଛି। ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ଯେଭଳି ଭାବେ ପୂଜା ମଣ୍ଡପ ସାଜସଜା କରାଯାଇଛି, ଏ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। କଟକରେ ପୁରା ପରିବେଶ କିଭଳି ଭାବେ ରହିଛି, ସେ ସମ୍ପର୍କରେ ଆମର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଅଧିକ ସୂଚନା ଦେଇଛନ୍ତି।
ମଣ୍ଡପ ଗୁଡ଼ିକରେ ଆଜି ମାଙ୍କର ମହାଅଷ୍ଟମୀ ବ୍ରତ ପାଳନ କରାଯାଉଛି ଏବଂ ମହାଅଷ୍ଟମୀ ବ୍ରତ ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ବହୁତ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ବର୍ତ୍ତମାନ ଅଛୁ ବିଡ଼ାନାସୀ ପୂଜା ମଣ୍ଡପରେ। ବିଡ଼ାନାସୀ ପୂଜା ମଣ୍ଡପରେ ଆଗ ମାଙ୍କର ଦର୍ଶନ କରିବାକୁ ଚାହିଁବେ ଆପଣ। ମାଙ୍କୁ ଦେଖନ୍ତୁ ଯେ କିଭଳି ଚାନ୍ଦି ମେଢ଼ ହେଇଛି ଏବଂ ଚାନ୍ଦି ମେଢ଼ ସହିତ ମା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏବଂ ଇଏ ହେଉଛି ବିଡ଼ାନାସୀ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ। ଏବଂ ଆଜି ମହାଷ୍ଟମୀ ବ୍ରତ ଯେହେତୁ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ଯଥେଷ୍ଟ ରହିଛି। କହିବି କ୍ୟାମେରା ପର୍ସନ ଟିକେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଆପଣଙ୍କୁ ଦେଖେଇବେ ଯେ ସକାଳୁ ସକାଳୁ କଟକର ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ପୂଜା ମଣ୍ଡପରେ କିଭଳି ଭିଡ଼ ରହିଛି ଶ୍ରଦ୍ଧାଳୁମାନଙ୍କର, ତାକୁ ଦେଖେଇବେ ଟିକେ କ୍ୟାମେରା ପର୍ସନ କହିବି। ଆପଣ ଦେଖୁଛନ୍ତି ଇଏ ହେଉଛି ଦୃଶ୍ୟ ଯେ ପୂଜା ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ କଟକରେ କିଭଳି ଭିଡ଼ ରହିଛି। ଏବଂ ଦେଖୁଛନ୍ତି ମହିଳା, ଶତାଧିକ ମହିଳା ଆସୁଛନ୍ତି ପୂଜା ମଣ୍ଡପକୁ, ତାଙ୍କର ଯେଉଁମାନେ ଅଷ୍ଟମୀ ବ୍ରତ କରିଛନ୍ତି, ବ୍ରତଧାରୀମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରିବେ ଏବଂ ପୂଜା କରିବା ପାଇଁ ଆସୁଛନ୍ତି। କିଛି ଶ୍ରଦ୍ଧାଳୁ ଏଇଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆପଣ ଅଷ୍ଟମୀରେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଏଠିକାର ବାତାବରଣ?
ବହୁତ ଖୁସି ଅନୁଭବ କରୁଛି। ଏତେ ଭିଡ଼ ଗହଳି ଭିତରେ ଭଲରେ ଦର୍ଶନ କରିପାରିଲି, ସେତିକି ଖୁସି ଲାଗୁଛି।
ଆପଣ କ'ଣ ପ୍ରତିବର୍ଷ ଏମିତି ବିଡ଼ାନାସୀ ମଣ୍ଡପକୁ ଆସନ୍ତି ନା ଏମିତି ବାହାରୁ ଆସିଛନ୍ତି କେଉଁଠୁ?
ନାଇଁ, ଏଇଠିକାର ବିଡ଼ାନାସୀର। ଏଇଟା ଏ ବର୍ଷ ଚାନ୍ଦି ମେଢ଼ ହେଇଛି, ଆହୁରି ମାଙ୍କର ସୁନ୍ଦର ଦେଖାଯାଉଛି, ଲୋକ ଭିଡ଼ ଅଛନ୍ତି।
ଯେମିତି ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲେ ଯେ ଭିଡ଼ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଅଷ୍ଟମୀ ବ୍ରତରେ ପୂଜା କରିବା ପାଇଁ। ଏବଂ ଇଏ ହେଉଛି ଭିଡ଼, ଆପଣ ଦେଖୁଛନ୍ତି ବିଡ଼ାନାସୀ ପୂଜା ମଣ୍ଡପରେ ଏଇଭଳି ଭିଡ଼। ଏବଂ ଏଇଭଳି ଭିଡ଼ କଟକର ପ୍ରାୟ ଅଧିକାଂଶ ପୂଜା ମଣ୍ଡପରେ ଆପଣ ଦେଖିବାକୁ ପାଇବେ, ଯେଉଁଠି ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି, ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଉଛି, ସେଠି ଆପଣ ଦେଖିପାରିବେ ଏଇଭଳି ଭିଡ଼ ଦେଖିବାକୁ ପାଇବେ। ଏବଂ ଅଷ୍ଟମୀ ବ୍ରତ ଯେହେତୁ ରହିଛି, ଟିକେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଧିକ ରହିଛି। ଏଠି ଅଛନ୍ତି ଯିଏ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଅଷ୍ଟମୀ ବ୍ରତର ମାହାତ୍ମ୍ୟ କ'ଣ। ନନା, ଆପଣଙ୍କ ନାଁଟା କହିବେ?
ମୋର ମା ଭଗବତୀ ଶଙ୍କରୀ। ମୋ ନାଁ ହେଉଛି ସଞ୍ଜୟ କୁମାର ପତ୍ରୀ। ଆଜି ହେଉଛି ମାଙ୍କର ପୂଜ୍ୟ ଅଷ୍ଟମୀ ତିଥି, ଯେଉଁଟାକି ମାଙ୍କର ଯେମିତି ସାବିତ୍ରୀ, ସତ୍ୟଭାମା, ହିମଗିରି ତନୟା, ରୁନ୍ଧତୀ, ଜାମ୍ବବତ୍ୟୁ, ଲୋପା ମୁଦ୍ରା, ସୁଭଦ୍ରା, ରତିଧତି କମଳା, ରାବତୀ ରାମ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଅଷ୍ଟମୀ ତିଥି, ଆଜି ହେଉଛି ବ୍ରତ। ପ୍ରାୟ ସବୁ ସ୍ତ୍ରୀ ଲୋକ, ଆମର ଓଡ଼ିଆ ହିନ୍ଦୁ ଘରର ସ୍ତ୍ରୀ ଲୋକମାନଙ୍କର ବ୍ରତ ଥାଏ, ସେଥିପାଇଁ ଆଜି ଶୁଦ୍ଧପୁତ ଭାବରେ ବ୍ରତର ସମାପନ କରିଥାନ୍ତି ଆଉ ଠାକୁରାଣୀଙ୍କ ପାଖକୁ ଆସିକି।
ଅଷ୍ଟମୀ ପୂଜାର, ମାଙ୍କର ଅଷ୍ଟମୀ ପୂଜାର ମାହାତ୍ମ୍ୟ କ'ଣ? ଆଜି କେଉଁ ଭଳି ଭାବରେ ମାଆଙ୍କୁ ପୂଜା କରାଯାଏ, ମାଙ୍କର କେଉଁ ବେଶରେ ପୂଜା କରାଯାଏ, କେଉଁ ରୂପରେ ପୂଜା କରାଯାଏ?
ଦେଖନ୍ତୁ, ମାଙ୍କର ଆଜି ହେଉଛି ଅଷ୍ଟମୀ, ଯେହେତୁ କେବଳ ଅଷ୍ଟମୀରେ ହେଉଛି ଗୋଟେ ଶ୍ରଦ୍ଧା ଭାବରେ ସମସ୍ତେ ତାଙ୍କୁ ମାଙ୍କୁ ଅର୍ଚ୍ଚନା କରିଥାନ୍ତି ବା ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଅଷ୍ଟମୀର ମାହାତ୍ମ୍ୟ ହେଉଛି କେବଳ ଯେଉଁମାନେ ଶୁଦ୍ଧପୁତ ଭାବରେ ଇଏ କରିଥାନ୍ତି, କ'ଣ ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି, ସେମାନେ ଠାକୁରାଣୀଙ୍କୁ ପୂଜା କରିସାରିଲା ପରେ ସେମାନେ ଉପବାସ
ଶଙ୍ଖା ସିନ୍ଦୁର ପୂଜା କରନ୍ତି।
କରନ୍ତି। ତେଣୁ ଶେଷରେ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ନିରୋଗୀ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ଯେମିତି ଆପଣ ବିଡ଼ାନାସୀ ପୂଜା ମଣ୍ଡପରେ ଯିଏ ପୂଜା କରିଛନ୍ତି ତାଙ୍କଠୁ ଶୁଣୁଥିଲେ ଯେ ବ୍ରତଧାରୀମାନେ ଆସିଛନ୍ତି ଏତେ ସଂଖ୍ୟାରେ ଏବଂ ନିଜର ମାନସିକ ଯେଉଁ ରଖିଛନ୍ତି, ସେ ମାନସିକ ବ୍ରତଧାରୀମାନେ ଆଜି ଅଷ୍ଟମୀରେ ପୂଜା କରନ୍ତି ମାଆଙ୍କ ପାଖରେ ଆସିକି। ଏବଂ ନିଜ ନିଜ ପରିବାର ପାଇଁ ଶୁଭ ତ ମନାସୁଛନ୍ତି ନିଶ୍ଚିତ, କିନ୍ତୁ ତା ସହିତ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ସୁଖରେ ରୁହନ୍ତୁ, ବିଶ୍ୱବାସୀ ସୁଖରେ ରୁହନ୍ତୁ, ବିଶ୍ୱରେ ଶାନ୍ତି ବିରାଜମାନ କରୁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଏଇଭଳି କାମନା କରି ମଧ୍ୟ ଏଠିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପୂଜକମାନେ ମଧ୍ୟ ଏଇଭଳି କାମନା କରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ପଣିଆ ଆମର ଯଦି କହିବା, ଇଏ ଯେଉଁ ଶକ୍ତି ପୂଜା ପରମ୍ପରାରେ ଇଏ ଗୋଟେ ହିନ୍ଦୁ ଧର୍ମରେ ଗୋଟେ ବହୁତ ବଡ଼ ପଣିଆ, ବଡ଼ ହୃଦୟ ଆମର ରହିଛି। ଯେମିତି ଆମ ପୂଜାରେ ରହିଛି ଯେ ସମସ୍ତେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କଥା ହେବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
ଆମର ଚହଟା।
ଏ ଯେଉଁ ଅଷ୍ଟମୀରେ ଏ ଯେଉଁ ଭିଡ଼ ଦେଖୁଛନ୍ତି ଏବଂ ମାଆଙ୍କୁ ଦେଖୁଛନ୍ତି, କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ଆମର ହେଉନଥିଲା ଏଠି, ଏଠି ହଉଛି ତ ବହୁତ ଭଲ ଲାଗୁଛି।
କ'ଣ ଏମିତି ମାନସିକ ରଖି ଆସନ୍ତି ନା ନାଇଁ ଏମିତି?
ନାଇଁ, ଏମିତି ମାଙ୍କ ପାଖରେ ତ ମା ତ ସବୁ ଜାଣିଛନ୍ତି, ମାନସିକ କଣ ରଖିବା।
ଯେମିତି ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ଠାରୁ ଯେ ମା ହେଉଛନ୍ତି, ମାଆଙ୍କୁ ସବୁ କିଛି ଜଣାଅଛି, ତେଣୁ ମାଆଙ୍କୁ କିଛି ଜଣାଇବାର ଆବଶ୍ୟକତା ନାହିଁ ଏବଂ ବିଶ୍ୱରେ କିଭଳି ଶାନ୍ତି ବିରାଜମାନ କରିବ ସେଭଳି ମଧ୍ୟ ମନସ୍କାମନା ନେଇକି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପୂଜକମାନେ ମାଆଙ୍କ ପାଖରେ ସ୍ୱତନ୍ତ୍ର ପୂଜା ସେଥିପାଇଁ ମଧ୍ୟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
କଟକର ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ଭାବେ ପରିବେଶ ରହିଛି ମାଙ୍କର ଆଗମନକୁ ନେଇ ଏବଂ ଶ୍ରଦ୍ଧାଳୁମାନେ ସେହି ଆସ୍ଥା ବିଶ୍ୱାସ ନେଇ ମାଙ୍କ ପାଖକୁ ଆସୁଛନ୍ତି। ପୁରା ପରିବେଶ ଗୋଟେ ପ୍ରକାର ଭକ୍ତିମୟ ହୋଇଛି ଏବଂ ଯେଭଳି ଭାବେ ମନ୍ତ୍ରପାଠ କୁହନ୍ତୁ ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ରହୁଛି। ଭୁବନେଶ୍ୱର ଝାରପଡ଼ାରେ କିଭଳି ଭାବେ ପରିବେଶ ରହିଛି, ପୂଜା ମଣ୍ଡପରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆପଣ ଝାରପଡ଼ା ପୂଜା ମଣ୍ଡପରେ ରହିଛନ୍ତି, କିଭଳି ଦେଖୁଛନ୍ତି ପରିବେଶ, ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଆଜି ମହାମାୟାଙ୍କ ମହାଷ୍ଟମୀ, ଆଉ ମହାଷ୍ଟମୀରେ ଚଳଚଞ୍ଚଳ ହୋଇଉଠୁଛି ଯେଉଁ ପୂଜା ମଣ୍ଡପ। ବିଶେଷ କରି ମହିଳା ଭକ୍ତମାନେ ଆଜି ଯେଉଁ ରହିଛି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ବିଧି ରହିଛି। ମହାଷ୍ଟମୀରେ ପୂଜା କଲେ ଯେଉଁ ରହିଛି ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ଝାରପଡ଼ା ଦୁର୍ଗା ପୂଜା ସମିତିର ଏ ହେଉଛି ମଣ୍ଡପର ଦୃଶ୍ୟ, ଯେଉଁଠିକି ଆଜି ହଜାର ହଜାର ମହିଳା ଶ୍ରଦ୍ଧାଳୁ ମାଆଙ୍କ ପାଖରେ ପୂଜା ଲାଗି କରୁଛନ୍ତି ଏବଂ ଯେଉଁ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଆକର୍ଷଣୀୟ ତୋରଣ ସହିତ ଯେଉଁ ରହିଛି ମହାଷ୍ଟମୀରେ ମହାମାୟାଙ୍କ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ରହିଛି ଏବଂ ଯେଉଁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ପୂଜାପାଠ କରିପାରିବେ, ସେଥିପାଇଁ ମଧ୍ୟ ପୂଜା ମଣ୍ଡପ କର୍ତ୍ତୃପକ୍ଷ, ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେ ଯେଉଁ ରହିଛି ମଣ୍ଡପରେ ମାଆଙ୍କର ଯେହେତୁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ କିଭଳି ସୁରୁଖୁରୁରେ ସମାପନ କରାଯିବ, ଯେଉଁ ପୂଜା ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଆମେ ଦେଖୁଛେ ଯେ କିଭଳି ଭାବେ ଯେ ମହିଳା ଭକ୍ତ ବର୍ତ୍ତମାନ ଯେଉଁ ହାତରେ କିଏ ନଡ଼ିଆ, ଭୋଗ, ଫଳ, ଫୁଲ ମାଆଙ୍କ ପାଖରେ ଅର୍ପଣ କରିବା ପାଇଁ ଲାଗେ, ଚୁଡ଼ି ଅର୍ପଣ କରିବା ପାଇଁ ଆସୁଛନ୍ତି, ତ ଆଉ କିଏ ମାଆଙ୍କ ପାଖରେ ସିନ୍ଦୁର ଲାଗି କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା କିଛି ମହିଳା ଭକ୍ତଙ୍କର ଅଛି। ମ୍ୟାଡ଼ାମ୍, ଆପଣ ତ ଆସିଛନ୍ତି, ଏବେ ଲାଇନରେ ଛିଡ଼ା ହେଇଛନ୍ତି ଦୀର୍ଘ ସମୟ ଧରି ଏବଂ କିଭଳି ପୂଜା କରୁଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଲାଇନରେ ଅଛନ୍ତି, ପୂଜା କରୁଛନ୍ତି ମାଆଙ୍କର, ଆଜି କିଭଳି ଦେଖୁଛନ୍ତି ଆଜି ମାଆଙ୍କର ମହାଷ୍ଟମୀ?
ବହୁତ ଭଲ ଲାଗୁଛନ୍ତି ଆଉ ବହୁତ ଭଲ ଖୁସି ଦିନଟା ବହୁତ ଭଲ ଲାଗୁଛନ୍ତି।
କ'ଣ କ'ଣ ସବୁ ମାଆଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି? ଚୁଡ଼ି ଲାଗି କରିବାର ମଧ୍ୟ
ହଁ, ଚୁଡ଼ି, ଟିକିଲି, ସିନ୍ଦୁର ଆପଣ ଯେତେ ଚଢ଼େଇ ପାରିବେ ଏତେ ବି ଭଲ।
ନିଶ୍ଚୟ ଭାବରେ ଚୁଡ଼ି, ଶଙ୍ଖା, ସିନ୍ଦୁର ଆଜି କରିବାର। ମ୍ୟାଡ଼ାମ୍, ଆଉ ଜଣେ ଆସୁଛନ୍ତି ମ୍ୟାଡ଼ାମ୍, ଦେଖିବା, ଯେହେତୁ ବହୁତ ଗହଳି ରହିଛି ମାଆଙ୍କ ପାଖରେ ଆଜି ସମସ୍ତଙ୍କର ମନ ରହିଛି କିଭଳି ମାଆଙ୍କର ଟିକେ ଚୁଡ଼ି ଲଗେଇ। ମାଉସୀ, ଆପଣ ଆଜି ପୂଜା କରିକି ଫେରିଲେ, କେତେ ଆନନ୍ଦ ଲାଗୁଛି ମହାଷ୍ଟମୀରେ ମହାମାୟାଙ୍କର ପୂଜା?
ହଁ, ବହୁତ ଆନନ୍ଦ ଲାଗୁଛି। ବାପରେ, ଏତେ ଖୁସି ଲାଗୁଛି ନା କହି ନାହିଁ। ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ଦେଖିବା ଆମେ କି କ୍ୟାମେରା ପର୍ସନ ଶିବଙ୍କୁ କହିବି, ମାଆଙ୍କର ଯେଭଳି ଭାବେ ପୂଜାର୍ଚ୍ଚନା ଏବଂ ଆକର୍ଷଣୀୟ ସୁନ୍ଦର ସଜବାଜ, ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ଏ ସକାଳୁ ଆରମ୍ଭ ହୋଇଗଲାଣି, ସନ୍ଧ୍ୟାରେ ତ ଆହୁରି ଭିଡ଼ ଲାଗି ରହିବ। ପୂଜା ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଅଛନ୍ତି, କିଭଳି ଭାବେ ଶୃଙ୍ଖଳିତ ଭାବେ ପୂଜା କରାଯିବ। ସାର୍, ଦେଖିବେ ଯେ ପୂଜା ମଣ୍ଡପରେ ନାହିଁ ନଥିବା ଲୋକଙ୍କର ଗହଳି ବର୍ତ୍ତମାନ ସୁଦ୍ଧା ହେଇଗଲାଣି ଏବଂ ଏଇ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ, ବିଏମ୍ସି, ପ୍ରଶାସନିକ ଅଧିକାରୀ, ପୂଜା ମଣ୍ଡପ ସବୁ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଶୃଙ୍ଖଳିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ସହିତ ଆମର 300 ଭଲେଣ୍ଟିୟର୍ସ ବିଭିନ୍ନ ଜାଗାରେ ମୁତୟନ ହେଇଛନ୍ତି। ଆମର ଏଠି 20ଟି ୱାକିଟକି ମଧ୍ୟ ସେମାନଙ୍କୁ ଦିଆଯାଇଛି, ଯାହା ସହିତ ଆମେ ସମ୍ପର୍କ ରକ୍ଷା କରିପାରିବୁ। ସିସି କ୍ୟାମେରା ମଧ୍ୟ ଏଠି 20ଟି ଲାଗିଛି, ଯେଉଁଥିରେ ଆମର ପ୍ଲାଜମା ଟିଭି ସହିତ ପୋଲିସ କଣ୍ଟ୍ରୋଲ ରୁମ୍ରେ ଲାଗିଛି, ଯେଉଁଠି ସିସିଟିଭିର ରେକର୍ଡ଼ିଂ ସବୁ ସେଠି ଦେଖାଯାଉଛି। ଆଉ ଆମର ତୋରଣ ଏ ବର୍ଷ ଆମେ ନୂଆ ଆମ କମିଟିର ନିଜ ପରିକଳ୍ପନାରେ ତିଆରି କରିଛୁ। ଆଉ ତୋରଣର ନାମ ରଖିଛୁ ଗୋଲ୍ଡେନ୍ ପ୍ୟାଲେସ୍। ଆଉ ଆ ଭିତରେ ଆପଣ ଦେଖିବେ ଯେ ଆମର ଇକୋ ଫ୍ରେଣ୍ଡଲି କାର୍ଯ୍ୟକ୍ରମ ସବୁ, ଯେତେ ଇକୋ ଫ୍ରେଣ୍ଡଲି ଜିନିଷ ଆମେ ବ୍ୟବହାର କରିଛୁ। ଆମର ଭିତରଟା ଆପଣ ଦେଖିପାରୁଥିବେ, ବିଭିନ୍ନ ଡ୍ରାଏ ଫ୍ରୁଟ୍ସର କଭର ଖୋଳ ଦିଆ ହେଇକରି ଏଗୁଡ଼ିକ ହେଇଛି। ଆମେ ଇକୋ ଫ୍ରେଣ୍ଡଲି କାର୍ଯ୍ୟକ୍ରମ ଏଠି କରିଛୁ। ଆମର ମୂର୍ତ୍ତି ମଧ୍ୟ ମାଟିରେ ନିର୍ମିତ ହେଇଛି।
ପୂଜା ମଣ୍ଡପ, ରାଜଧାନୀ ପୂଜା ମଣ୍ଡପରେ କରାଯାଉଛି। ବିଭିନ୍ନ ସ୍ଥାନରେ ଇକୋ ଫ୍ରେଣ୍ଡଲି ପୂଜା ମଧ୍ୟ କରାଯାଉଛି। କେଉଁଠି ଚାନ୍ଦି ମେଢ଼ ତ ଆଉ କେଉଁଠି ଆକର୍ଷଣୀୟ ସୁନ୍ଦର ତୋରଣ। ଏହାରି ଭିତରେ ଶ୍ରଦ୍ଧାଳୁ ଭକ୍ତଙ୍କର ମନ ମୋହୁଛି ଏଇ ଯେଉଁ କାର୍ଯ୍ୟକ୍ରମ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମଧ୍ୟ ହଜାର ହଜାର ଶହ ଶହ ମହିଳା ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ ପାଖରେ ଯେଉଁ ରହିଛି ଚୁଡ଼ି ଏବଂ ଭୋଗ ଲାଗି କରିବା ପାଇଁ ବର୍ତ୍ତମାନ ହେଉଛି ହୁଳ ହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ପୂଜା ମଣ୍ଡପ। ମା ଆସୁଛନ୍ତି, ମା ବିରାଜମାନ କରିଛନ୍ତି। ମାଆଙ୍କ ଆଗମନ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ ନେବା ପାଇଁ ସମସ୍ତେ ଏକାକାର ହେଇଛନ୍ତି। ମ୍ୟାଡ଼ାମ, ଆପଣ ବହୁତ ସମୟ ଧରି ଅପେକ୍ଷା କଲେଣି, ଅପେକ୍ଷାର କିଛି ଅନ୍ତ ଇଏ ନାହିଁ, କିନ୍ତୁ ମାଆଙ୍କ ଦର୍ଶନ ହେଲେ ସବୁ ସୁଖ ଶାନ୍ତି ମିଳିଯିବ।
ନିଶ୍ଚୟ ମାଙ୍କ ଦର୍ଶନ। ଆଜି ଅଷ୍ଟମୀ, ଆଜି ଅଷ୍ଟମୀ ପୂଜାରେ ଆମେ ଆସିଛୁ, ଅଷ୍ଟମୀ ବ୍ରତ କରିଛୁ। ଏଥିସହିତ ମାଙ୍କ ଦର୍ଶନ ବହୁତ ଖୁସି ଅଛୁ ଆମେ।
ଅଷ୍ଟମୀ ବ୍ରତ କଲେ କ'ଣ ସୁଫଳ ମିଳେ? ମ୍ୟାଡ଼ାମ, ଆପଣ ତ ବହୁତ ସମୟ ରହିଲେଣି ପରିବାର ଲୋକଙ୍କ ସହିତ, କିନ୍ତୁ ଯେତେ ସମୟ ଲାଗୁନା କାହିଁକି ମାଆଙ୍କ ଦର୍ଶନଟେ କରିଦେଲେ ସବୁ ସୁଖ ଶାନ୍ତି ପଳେଇ ଆସେ, ସବୁ କଷ୍ଟ ଲାଘବ ହେଇଯାଏ।
ଠିକ କଥା।
କେତେ ସମୟ ରହିଲେଣି, କ'ଣ ସବୁ ଆଜି କରିବେ?
ଆଉ ପୂଜା କଲା ପରେ ଭୋଗ ପାଇବି ଆଉ ଉପବାସ କରିଛି ନା ଅଷ୍ଟମୀ।
ଉପାସରେ ଅଛନ୍ତି। ନିଶ୍ଚୟ ଭାବରେ ଆଜି ଯେଭଳି ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ମହାମାୟାଙ୍କର ମହାଷ୍ଟମୀରେ ଉପାସରେ ଅଛନ୍ତି, ମଙ୍ଗଳ କାମନା କରୁଛନ୍ତି, ମାଆଙ୍କ ପାଖରେ ମଧ୍ୟ ସେମାନେ ପ୍ରାର୍ଥନା କରୁଛନ୍ତି ତାଙ୍କ ପରିବାର ସୁଖମୟ ରହୁ, ତାଙ୍କର ସାରା ବର୍ଷ ତାଙ୍କର ସୁଖରେ ଯାଉ। ଏଭଳି ଦେଖିପାରୁଥିବେ, ଆମେ ଆଉ ଟିକେ ଦୃଶ୍ୟ ଦେଖାଇବା। ମଣ୍ଡପର ଯେତେ ସମୟ ହେଉଛି ମଣ୍ଡପରେ ଶ୍ରଦ୍ଧାଳୁଙ୍କର, ମହିଳା ବିଶେଷ ଭାବେ ମହିଳା ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଛି ଏବଂ ସମସ୍ତଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ମା ଆସିଛନ୍ତି, ଧରାବତରଣ କରିଛନ୍ତି, ମାଆଙ୍କର ଯେ ପୂଜା ଅର୍ଚ୍ଚନା ରହିଛି ଏବଂ ଏଇ ନବରାତ୍ରରେ କିଭଳି ପୂଜା ଅର୍ଚ୍ଚନା କଲେ କିଭଳି ସୁଫଳ ମିଳିପାରେ ଏବଂ କିଭଳି ସାନ୍ନିଧ୍ୟ ମିଳିପାରେ ଏବଂ କିଭଳି ଭାବେ ସବୁ ତାଙ୍କର ଯେଉଁ ରହିଛି କିଭଳି ତାଙ୍କର ଯେଉଁ ପରିବାରକୁ ସୁଖ ସମୃଦ୍ଧି ମିଳେ, ଏଇ ପରମ୍ପରା ବିଶ୍ୱାସ ରହିଛି। ତ ଆମେ ମ୍ୟାଡ଼ାମ୍ ଆଉ ଟିକେ କହିବା ପାଇଁ ଚାହୁଁଛନ୍ତି, ତ ଦେଖିପାରିବା ଯେଉଁ ବର୍ତ୍ତମାନ ମଣ୍ଡପରେ ଯେଉଁ ରହିଛି ପୂଜା ଯେଉଁ କର୍ମକର୍ତ୍ତା ରହିଛି।
ବିଲକୁଲ, ଇଏ ଆପଣ ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କିଭଳି ବି ଲାଗିଛି ଭିଡ଼। ଏଠି ଝାରପଡ଼ା ପୂଜା ମଣ୍ଡପର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଏଇ ସମୟରୁ ହିଁ ଭିଡ଼ ଲାଗିଲାଣି। ସନ୍ଧ୍ୟା ସମୟରେ ଆହୁରି ଏ ଭିଡ଼ ମଧ୍ୟ ବଢ଼ିବ। ଆଲୋକ ପ୍ରଧାନ ସିଧାସଳଖ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।